ନିଜ ଝିଅକୁ ଦୁଷ୍କର୍ମ କଲା ଦେହଲୋଭୀ ବାପା। ରାତିରେ ସ୍ତ୍ରୀ ସହ ଆଉ ଦିନବେଳେ ନିଜ ଝିଅ ସହ ସବୁବେଳେ ଶାରୀରିକ ସୁଖ ନେଉଥିଲା ଏହି ଦେହଲୋଭୀ ବାପା। ଦିନ ରାତି ଖାଲି ଶାରୀରିକ ସୁଖ ଦରକାର ଏହି ବାପାର। ହଁ ଆଜ୍ଞା, ବାପା ନିଜ ଝିଅକୁ ବଳାତ୍କାର କରିବା ପରେ ଝିଅ ଲଜ୍ଜା ସହି ନପାରି ଆତ୍ମହତ୍ୟା କରିଥିବା ଝିଅର ମା ଅଭିଯୋଗ ଆଣିଛନ୍ତି। କିଛି ଦିନ ହେବ ବାପା ମଳୟରଞ୍ଜନ ମହାନ୍ତି ତାଙ୍କ ବଡ଼ ଝିଅକୁ ବଳାତ୍କାର କରୁଥିଲେ। ନାବାଳିକା ଝିଅ ଏପରି ଏକ ଲଜ୍ଜାଜନକ ଘଟଣା ସମ୍ପର୍କରେ ମାକୁ ଅଭିଯୋଗ କରିଥିଲେ ମଧ୍ୟ ସମାଜରେ ନିଜର ଏପରି ଘଟଣାକୁ ଲୁଚାଇ ରଖିବା ସହ ତାଙ୍କ ସ୍ୱାମୀ ମଳୟଙ୍କୁ ତାଗିଦ କରିଥିଲେ। ମା ଆଜି ପର ଘରକୁ କାମ କରିବାକୁ ଯାଇଥିବା ସମୟରେ ବାପା ମଳୟ ସକାଳୁ ନାବାଳିକା ଝିଅକୁ ଜୋର ଜବରଦସ୍ତ ବଳାତ୍କାର କରିଥିଲେ। ନାବାଳିକା ଲଜ୍ଜା ସହି ନପାରି ଆତ୍ମହତ୍ୟା ନିଜ ଶୋଇବା ଘରେ କରିଥିଲେ। ତେବେ ନାବାଳିକା ଝିଅ ଲଜ୍ଜା ସହି ନପାରି ନିଜ ଶୋଇବା ଘରେ ଆତ୍ମହତ୍ୟା କରିଥିଲେ। ପରିବାର ସଦସ୍ୟ ଏପରି ଆତ୍ମହତ୍ୟା ଘଟଣା ଜାଣିବା ପରେ ସଙ୍ଗେ ସଙ୍ଗେ ଗୋପ ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ନାବାଳିକାକୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ପରିବାର ପକ୍ଷରୁ କୋଣାର୍କ ଥାନାକୁ ଅବଗତ କରାଯାଇଛି। କୋଣାର୍କ ଥାନା ଅନ୍ତର୍ଗତ ମାଟିଆପଡ଼ା ଗାଁରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ଏପରି ଏକ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ମା ସିଧାସଳଖ ବାପା ମଳୟରଞ୍ଜନ ମହାନ୍ତି ଝିଅକୁ ବାରମ୍ବାର ବଳାତ୍କାର କରିବାରୁ ମୋ ଝିଅ ଆତ୍ମହତ୍ୟା କଲା ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଦେହଲୋଭୀ ବାପାକୁ କେଉଁ ଦଣ୍ଡ ମିଳୁଛି।